ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଜେଡ଼ି କୁ ଟକ୍କର ଦେଇ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲା ବିଜେପି। ଆଜି ବହୁ ସମର୍ଥକଙ୍କ ଗହଣରେ ଏକ ବିଶାଳ ମୋଟରସାଇକେଲ ରାଲି କରି ପଦ୍ମପୁର ଖ ଜୋନ୍ର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ବିଦ୍ୟାଧର ଶବର ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଗୁଣପୁର ତଥା ରିଟର୍ଣ୍ଣିଂ ଅଫିସର ଜେ ସୋନାଲଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗୁଣପୁର ଉପଖଣ୍ଡର ପଦ୍ମପୁର ସବୁବେଳେ ରାଜନୀତି ପାଇଁ ଚର୍ଚ୍ଚାରେ ଥାଏ। ଏହି ନିର୍ବାଚନ ଜିତିବା ଏକ ସମ୍ମାନର ବିଷୟ। ସମସ୍ତ ମତାନ୍ତର ଓ ମନାନ୍ତରକୁ ଦୂର କରି ସମସ୍ତେ ଏକତ୍ରିତ ହୋଇ ମଇଦାନକୁ ଓହ୍ଲାଇବା ପାଇଁ ଦଳ ପ୍ରସ୍ତୁତ ଥିବା ନେତୃବର୍ଗ ପ୍ରକାଶ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟ ଓ ସୁଶାସନ ତଥା ବିଦ୍ୟାଧର ଶବର ଭଳି ଜଣେ ସରଳ ଓ ବିଶ୍ୱାସନୀୟ ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେପି ଆଶାବାଦୀ।
ଗ୍ୟାସ ଯୋଜନା, ଜନଧନ ଯୋଜନା, ଆମର ଆୟୁଷ୍ମାନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭରଶୀଳ ହେବା ପାଇଁ ଯୁବକମାନଙ୍କୁ ନିଯୁକ୍ତି, ଏଇଭଳିଆ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଆଦରଣୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଏଇ ଯେଉଁ ମୁଦ୍ଦା ଗୁଡ଼ିକ ଅଛି, ବର୍ତ୍ତମାନ ସାରା ଭାରତ ଦେଶରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲର ଚିହ୍ନଟି ଶିହରଣ ହେଇ ଚାଲିଗଲାଣି, ଚାଲିଲାଣି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, କାଶ୍ମୀର ଭଳିଆ ଜାଗାରେ ମଧ୍ୟ ପଦ୍ମଫୁଲ ଜିତିକି ଆସିଛି। ତେଲେଙ୍ଗାନା ଭଳିଆ ଜାଗାରେ ଯୋଉଠି ପଦ୍ମଫୁଲ ବୋଲି ଜାଣିନଥିଲେ, ସେ ଜାଗାରେ ମଧ୍ୟ ଆଜି ଜିତିକି ଆସିଛି। ଆମେ ନିଶ୍ଚିତ ଭାବେ ଏ ବାଇ ଇଲେକ୍ସନ ନିଶ୍ଚିତ ଭାବେ ଆମେ ଜିତିବୁ, କାରଣ ମୁଦ୍ଦା ହେଉଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଦ୍ୟାଧର ଶବରଙ୍କୁ ଆମର ବାଇ ଇଲେକ୍ସନ ପ୍ରାର୍ଥୀ ଭାବେ ଆଜି ନମିନେସନ ଫାଇଲ୍ କରୁଛୁ। ତ ଆମ ବିଜେପିର ପ୍ରକୃତରେ ହେଉଛି ଯେମିତି ବିଜେଡି ନିହାତି ଜିତିବା ଦରକାର, ତାଙ୍କୁ ଜିତିବା ଲକ୍ଷ୍ୟ କେବଳ ତାଙ୍କର ଉଦ୍ଦେଶ୍ୟ। ଆମର ହେଉଛି ଆଗାମୀ ଦିନରେ କେମିତି ବିଜେପିକୁ ସଂଗଠନ ଦୃଢ଼ ହେବ ଏବଂ ନୂଆ ଯେହେତୁ ବିଜେପିରେ ନୂଆ ନୂଆ ଲୋକ ସାମିଲ ହେବା ଯାଉଛନ୍ତି, ତାଙ୍କୁ କେମିତି ସଂଗଠିତ କରିବ ଏବଂ ଆଗାମୀ ଦିନରେ ବିଜେପି ଯେମିତି ମାନେ ଗୋଟେ ଦୃଢ଼ ସଂଗଠନ ହେଇପାରିବ, ସେ ଉଦ୍ଦେଶ୍ୟରେ ଆମେ ନିର୍ବାଚନ ଲଢ଼ୁଛୁ।
ଦେଇଥିବାରୁ ଭାରତୀୟ ଜନତା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ନରେନ୍ଦ୍ର ମୋଦି ଯେଉଁ ଉନ୍ନତମୂଳକ କାମ କରୁଛନ୍ତି, ସେଇ ହିସାବରେ ଦଳ ସ୍ତରରୁ ମଧ୍ୟ ସମସ୍ତେ ସୁଦୃଢ଼ କରିବା ଏବଂ ଆଗେଇ ଯିବା ଭାରତୀୟ ଜନତା।
ଏହି ନାମାଙ୍କନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜେନ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବସନ୍ତ ଉଲ୍କା, ପଦ୍ମପୁର ହରେକୃଷ୍ଣ ପାଢ଼ୀ, ଜଗଲା ପଣ୍ଡା, ଗୁଣପୁର ବରିଷ୍ଠ ବିଜେପି ନେତା ୱାଇ ଗଣପତି, ପ୍ରେମ ପଣ୍ଡା, ପୃଥ୍ୱୀରାଜ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।